ଚାଲନ୍ତୁ, ଆଜି ଆମେ ଲେମନ୍ ରାଇସ୍ ବନେଇବା। ପ୍ରଥମେ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ଚାଉଳକୁ ଭାତ ପାଇଁ ବସେଇ ଦେଇଛି। ଏବେ ସେଥିରେ ମୁଁ 1 ସ୍ପୁନ୍ ହଳଦୀ ଦେଲି ଆଉ 1 ସ୍ପୁନ୍ ଲୁଣ ଦେବି। ଲମ୍ବା ଲମ୍ବା ଚାଉଳ ନେଲେ କ'ଣ ହେବ ନା, ଲେମନ୍ ରାଇସ୍ଟା ଟିକେ ସୁନ୍ଦର ଦେଖାଯିବ ଆଉ ରାଇସ୍ଟା ଟିକେ ଖିଲା ଖିଲା ହେବ। ଏବେ ମିକ୍ସ କରିଦେବା ଭଲ ଭାବରେ, ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ରାଇସ୍ଟା ଭଲ ଭାବରେ ହେଇଗଲା ପରେ ଆମେ ତାକୁ ଡ୍ରେନ୍ କରିନେବା ପାଣିକୁ। ଲୁଣ ବି ଲଗେଇଦେବା ଅଳ୍ପ ଟିକେ। ଦେଖନ୍ତୁ, ରାଇସ୍ ଆମର ପୁରା ରେଡ଼ି। ମୁଁ ଡ୍ରେନ୍ କରିନେଇଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବା ଆଉ ପ୍ରଥମେ କଳା ସୋରିଷ ଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କଡ଼ିପତ୍ତା, ଶୁଖିଲା ଲଙ୍କା ଆଉ ବୁଟ ଡାଲିକୁ ମୁଁ ଅଧଘଣ୍ଟେ ଗରମ ପାଣିରେ ଭିଜେଇଥିଲେ, ସେଇ ବୁଟ ଡାଲିକୁ ଦେବା। ଆପଣ ଚାହିଁଲେ ଟିକେ ହେଙ୍ଗୁ ବି ବ୍ୟବହାର କରିପାରିବେ। ଶୁଖିଲା ଲଙ୍କା ଦେବା ଗୋଟେ। କଡ଼ିପତ୍ତା ଦେଲି। ଦେଖ, ସବୁକିଛି ଭଲ ଭାବରେ ଫୁଟିଗଲା। ଏବେ ଆମେ ନା ଗୋଟେ ସ୍ପୁନ୍ ହ୍ୱାଇଟ୍ ରାଶି ଯେଉଁ ତାକୁ ଦେବା। ସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ବୁଟ ଡାଲି ଯେଉଁ ଭିଜେଇକି ଅଧା ଘଣ୍ଟା ଗରମ ପାଣିରେ ରଖିଥିଲି, ମୁଁ ତାକୁ ଧୋଇକି ନେଇ ଆସିଛି। ଏବେ ସେ ବୁଟ ଡାଲିକୁ ଦେବି। ଧୀରେ ଧୀରେ ଦେଖନ୍ତୁ କେତେ ସୁନ୍ଦର ସେ ଫୁଟୁଛି। ଏବେ ଆମେ ସବୁ ପାଖାପାଖି ଆପଣଙ୍କୁ 2-3 ସ୍ପୁନ୍ ବୁଟ ଡାଲି ଆପଣ ଗରମ ପାଣିରେ ଭିଜେଇ ଅଧଘଣ୍ଟା ରଖିଥିବେ। ଏବେ ଆମେ ଏଇସବୁକୁ ଭଲ ଭାବରେ ଭାଜିବା। ସବୁକୁ ମିକ୍ସ କରିସାରିଲା ପରେ ଭଲ ଭାବରେ ଭାଜି ହେଇଗଲେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେବା ରାଇସ୍କୁ ଦେଖିକି। ଦେଖନ୍ତୁ, ଏବେ ମୁଁ ଅଳ୍ପ ଟିକେ ଲୁଣ ଲଗେଇଦେଲି। ରାଇସ୍ ହିସାବରେ ହିଁ ଆପଣ ସଲ୍ଟଟା ଆଡ଼୍ କରିବେ। ଆଉ ବାଦାମକୁ ମୁଁ ଭଜା ବାଦାମ ଏଇଟା ମୁଁ ଭଲ ଭାବରେ ସବୁକିଛି ଚୋପା ଛଡ଼େଇକି ରଖିଥିଲି। ଏବେ ଆମେ ଭଜା ବାଦାମ ବି ମିଶାଇଦେବା। ଲେମନ୍ ରାଇସ୍ ଖାଇବାକୁ ବହୁତ ସୁନ୍ଦର ଲାଗେ। ଆପଣଙ୍କ ପାଇଁ ଏଥିରେ କିଛି ବି ତରକାରୀ ବି ଆବଶ୍ୟକତା ନାହିଁ। ଆପଣଙ୍କ ଟ୍ରାଭେଲରେ ବି ତାକୁ ନେଇକି ଯାଇପାରିବେ। ଏବେ ଆମେ ରାଇସ୍ ମିଶାଇବା। ଆପଣ ଛୁଙ୍କ ହିସାବରେ ଦେଖିକି ଆପଣଙ୍କ ପାଖରେ କେତିକି ଅଛି ସେଇ ହିସାବରେ ହିଁ ଆପଣ ମିଶାଇବେ। ଏବେ ମୁଇଁ 3ଟି ଲେମ୍ବୁର ରସ ବାହାର କରିକି ରଖିଥିଲି। ଏବେ ତାକୁ ଭାତ ଉପରେ ଦେଇଦେବି, ତାପରେ ଭଲ ଭାବରେ ମିକ୍ସ କରିଦେବି। ଆଉ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ରହିବ। ଦେଖନ୍ତୁ, ଲେମନ୍ ରାଇସ୍ ପୁରା ରେଡ଼ି ସର୍ଭିଂ ପାଇଁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ